ରାଜଗାଙ୍ଗପୁର ଇଏସ୍ଆଇ ଡିସ୍ପେନ୍ସାରୀର ନୂତନ ଗୃହ ଉଦ୍ଘାଟନ କଲେ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ରାଜଗାଙ୍ଗପୁର ଇଏସ୍ଆଇ ବହୁ ପୁରାତନ ଇଏସ୍ଆଇ ଭାବେ ପରିଚିତ। ଏହି ଡିସ୍ପେନ୍ସାରୀ ଅଧୀନରେ 32,000 ଆଇପି କାର୍ଡଧାରୀଙ୍କଠାରୁ କୋଟି କୋଟି ଟଙ୍କା ମାସକୁ ରାଜସ୍ୱ ଆଦାୟ ହେଉଥିବା ବେଳେ ଏହି ଇଏସ୍ଆଇ ଡାକ୍ତରଖାନାରେ ଏଠାରେ ବିଭିନ୍ନ ବିଭାଗର କର୍ମଚାରୀ ନଥିବାରୁ ଦିନକୁ ଦିନ ଅସନ୍ତୁଷ୍ଟ ବଢ଼ି ଚାଲିଛି। ବିଭାଗୀୟ ମନ୍ତ୍ରୀଙ୍କୁ ଏ ବିଷୟରେ ପଚାରିଥିଲୁ, ସେ କହିଥିଲେ କେନ୍ଦ୍ର ଓ ରାଜ୍ୟ ସମନ୍ୱୟରେ ଚାଲିଛି, ଖୁବ୍ ଶୀଘ୍ର ଅଭାବ ଥିବା ପଦବୀକୁ ପୂରଣ କରାଯିବ। ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚର ବୁଝୁଥିବା ବେଳେ ନିଯୁକ୍ତି ରାଜ୍ୟ ସରକାରଙ୍କ ତରଫରୁ କରାଯାଏ। ଏନେଇ ଆମେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ କହିଛନ୍ତି।
ତା ପାଇଁ ଆମେ ଟାଇଅପ୍ କରିଛୁ। ଓଡ଼ିଶାରେ ପ୍ରାୟ ପାଖାପାଖି 25ଟି ବଡ଼ ବଡ଼ ହସ୍ପିଟାଲ ସହିତ ଆମର ଟାଇଅପ୍ ଅଛି। ତ ସେଠି ରୋଗୀ ଏଠୁ ରେଫରାଲ ନେଇ ସେଠି ଯାଇ ଚିକିତ୍ସା ପାଇପାରିବେ। ତା ଛଡ଼ା କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ଯଦି ତାଙ୍କ ଚିକିତ୍ସାର ଦରକାର ପଡ଼ିବ, ଆମେ ଏଠୁ ରେଫରାଲ ଦେଲେ ସେ ଅନ୍ୟ ଜାଗାରେ ବି ଚିକିତ୍ସା ନେଇପାରିବେ। ଆମର ସିଏମ୍ସି ଭେଲୋର ହଉ, ଆପଣଙ୍କର ଟିଏମ୍ଏଚ୍ ମୁମ୍ବାଇ ହଉ, ଯେକୌଣସି ଜାଗାରେ ଚାହିଁବେ ସିଏ, ଆମେ ସେଠିକାର ରିଜନାଲ ଡାଇରେକ୍ଟରକୁ ଅନୁରୋଧ କରିବୁ, ରେଫର କରିବୁ ଏବଂ ସିଏ ସେ ସମ୍ପୃକ୍ତ ଚିକିତ୍ସାଳୟକୁ ରୋଗୀଙ୍କୁ ପଠାଇବେ।
ଏବେ ଗୋଟେ ପେସେଣ୍ଟ ହେଇଥିଲା ଯେ କି ତାର ସର୍ଜରୀ ଦରକାର ପଡ଼ିଲା, ଯୋଗୁଁ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା, କିନ୍ତୁ ସେ ବାରମ୍ବାର ଯାଇକି କିଛି ହେଲାନି ଲାଭ। ଲାଷ୍ଟକୁ ସେ ବାଧ୍ୟ ହେଇକି ପ୍ରାଇଭେଟ୍ ହସ୍ପିଟାଲରେ କଲେ ଯେ ଆପଣଙ୍କର କୌଣସି ସୁବିଧା ଏଠି ନାହିଁ।
ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଆମର ବର୍ତ୍ତମାନ ରାଉରକେଲାରୁ ଝାରସୁଗୁଡ଼ା ମଧ୍ୟରେ ଏବେ ଇଏସ୍ଆଇସି ହସ୍ପିଟାଲ ରାଉରକେଲା କାର୍ଯ୍ୟକ୍ଷମ ଏବଂ ଇଏସ୍ଆଇଏସ୍ ହସ୍ପିଟାଲ କାଁସବାଲ ମଧ୍ୟ କାର୍ଯ୍ୟକ୍ଷମ ଏବଂ ନିକଟ ଭବିଷ୍ୟତରେ ଆମେ ଝାରସୁଗୁଡ଼ା ଠାରେ ମଧ୍ୟ ଏବଂ ପ୍ରସ୍ତାବ ରହିଛି ଏବଂ ଜମି ଅଧିଗ୍ରହଣ ପାଇଁ ଯୋଜନା ଚାଲିଛି। ଝାରସୁଗୁଡ଼ା ଠାରେ ବି ଏକ ଉନ୍ନତ ମାନର ଇଏସ୍ଆଇ ହସ୍ପିଟାଲ ନିର୍ମାଣ କରାଯିବ। ତାହେଲେ କ'ଣ ହେବ ନା, ଆପଣ 100 କିଲୋମିଟର ବ୍ୟବଧାନ ଭିତରେ, ରାଜଗାଙ୍ଗପୁର ଏପଟେ 50 କିଲୋମିଟର, ଏପଟେ 70 କିଲୋମିଟର ବ୍ୟବଧାନରେ ଆପଣ
ଶିଳ୍ପ ଅନୁଷ୍ଠାନର କର୍ମଚାରୀମାନେ ଇଏସ୍ଆଇ ଯୋଜନାଭୁକ୍ତ ଅନ୍ତର୍ଭୁକ୍ତ। ତେଣୁ ବିଭିନ୍ନ ବର୍ଷ ବର୍ଷ ଧରିକି 5 ଏକର ପ୍ରାଇମ୍ ଲୋକେସନ୍ ଜାଗା, 12ଟି ଷ୍ଟାଫ୍ କ୍ୱାର୍ଟର, ଇଏସ୍ଆଇ ଡିସ୍ପେନ୍ସାରୀ ଭଗ୍ନ ଅବସ୍ଥାରେ ଥିଲା। ମୁଁ ଧନ୍ୟବାଦ ଦେବି, ମୋ ସହିତ ଅଛନ୍ତି ଆମର ଷ୍ଟେଟ୍ ଇଏସ୍ଆଇ ଡାଇରେକ୍ଟର ମିଷ୍ଟର ଅଶୋକ ପଣ୍ଡା ଏବଂ ଆପଣ ସେଣ୍ଟ୍ରାଲ ଇଏସ୍ଆଇ ଡାଇରେକ୍ଟର ଯିଏ ଇନଚାର୍ଜ ଅଛନ୍ତି ଏସ୍ ଦାସ, ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ବଂଶା, ଯିଏ ହେଉଛନ୍ତି ରିଜନାଲ ଡାଇରେକ୍ଟର ଝାରସୁଗୁଡ଼ାର, ଏବଂ ମିଷ୍ଟର ଗୋଏଲ ଅଛନ୍ତି, ଯିଏ ହେଉଛନ୍ତି ଇଞ୍ଜିନିୟରିଂ ହେଡ୍। ଆମେ ଯେଉଁ ବର୍ତ୍ତମାନ ଆପଣ ଯଦି ଦେଖିଲେ, ଆଜି ହେଉଛି ଗୋଟେ ପାର୍ଟ ଆମେ କାମ କରିଛୁ। ଆମେ ଗୋଟେ ପାର୍ଟକୁ କରିକି ଯେଉଁଠି ଡିସ୍ପେନ୍ସରୀ ଚାଲିଥିଲା ତାକୁ ଆମେ ସିଫ୍ଟ କରିବୁ ଏଇ ପାର୍ଟକୁ ଏବଂ କଲା ପରେ ଆମର 12ଟି ଯେଉଁ ଷ୍ଟାଫ୍ କ୍ୱାର୍ଟର ଥିଲା, ସାତଟି କ୍ୱାର୍ଟରକୁ ରିନୋଭେସନ୍ କରିଛୁ ଏବଂ 2 ମାସ ଭିତରେ ଆମେ ବର୍ତ୍ତମାନ ଯେଉଁ ଭଗ୍ନାବଶେଷ ଡିସ୍ପେନ୍ସରୀଟି ଅଛି, ତାକୁ ଆମେ ପୁଣି ଆପଣଙ୍କର ରିପେୟାରିଂ କରିକି, ତାକୁ ବେଟର୍ କରି ରିନୋଭେସନ୍ କରିକି ତାକୁ ଆମେ ଡିସ୍ପେନ୍ସରୀକୁ ସିଫ୍ଟ କରିବୁ ସେଠିକି। ପୁଣି ଏଇ ଜାଗାଟାକୁ ଲୋକାଲ୍ ଅଫିସ୍, କାରଣ ଗୋଟେ ଲୋକାଲ୍ ଅଫିସ୍ ଇଏସ୍ଆଇର ଅନ୍ୟ ଆନୁଷଙ୍ଗିକ କାମକୁ ମଧ୍ୟ ସମ୍ପାଦନ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଇଏସ୍ଆଇ ଲୋକାଲ୍ ଅଫିସ୍ ଗୋଟେ ଭଡ଼ା ଘରେ ଅନେକ ଦୂରରେ ଚାଲିଛି। ତେଣୁ ୱାନ୍ କ୍ୟାମ୍ପସ୍ ସିଷ୍ଟମ୍ ହେଇଯିବ। ତେଣୁ ଡେଫିନେଟଲି ପ୍ରାୟ ଆମେ ଏବେ 2.5 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଅର୍ଥର ବାଧକ ରହିବ ନାହିଁ। ଟୋଟାଲ୍ ଇଏସ୍ଆଇ କ୍ୟାମ୍ପସ୍ ଝାରସୁଗୁଡ଼ା, ଆମର ରାଜଗାଙ୍ଗପୁର ଗୋଟେ ନୂଆ ରୂପରେ 2 ମାସ ପରେ ଆପଣମାନେ ପାଇବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ 30,000 ଆଇପି କେସ୍ ଅଛି ରାଜଗାଙ୍ଗପୁରରେ।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।